ଅମଳ ହେବ ବର୍ଷା ଜଳ, ଖରାଦିନେ ବି ରହିବନି ଜଳକଷ୍ଟ। ଆରମ୍ଭ ହେଲା ଛାତ ଯୋଜନା। ଛାତ ଉପରେ ନଷ୍ଟ ହେଉଥିବା ବର୍ଷା ଜଳର ସଂରକ୍ଷଣ ଲାଗି ଛାତ ଯୋଜନା ଆରମ୍ଭ ହୋଇଛି। ଲଗାତାର କମି ଚାଲିଥିବା ଭୂତଳ ଜଳସ୍ତରକୁ ରିଚାର୍ଜ କରି ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସରକାରୀ ବିଲ୍ଡିଂ ସହ ଘରୋଇ କୋଠାରେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଘରୋଇ ବିଲ୍ଡିଂରେ ଛାତ ପ୍ରକଳ୍ପ ପାଇଁ ସର୍ବାଧିକ 55,000 ଟଙ୍କାର ପ୍ରୋତ୍ସାହନ ରାଶି ରଖାଯାଇଛି। ଆଗାମୀ 5 ବର୍ଷରେ ଏହି ପ୍ରକଳ୍ପରେ 270 କୋଟି ଟଙ୍କା ଖର୍ଚ୍ଚ ହେବ। 373 କୋଟି ଲିଟର ଜଳ ସଂରକ୍ଷଣ ପାଇଁ ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପ ବାବଦରେ ବ୍ୟାପକ ପ୍ରଚାର ପ୍ରସାର କରାଯିବ। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଭୂତଳ ଜଳ ନିର୍ଦ୍ଦେଶାଳୟ ଏହାର କାର୍ଯ୍ୟକାରିତା ଦାୟିତ୍ୱ ନେଇଛି।
ଛାତ ପ୍ରୋଜେକ୍ଟ ତାର କନସେପ୍ଟ ହେଉଛି ମେନ୍ ଯେଉଁ ପାଣିଟା ଆମର ଡ୍ରେନ୍ରେ ନଷ୍ଟ ହୋଇକରି ପଳାଉଛି ସମୁଦ୍ରକୁ, ଆମେ ସେଇ ପାଣିଟାକୁ ନଷ୍ଟ ନ କରିକିରି ଆମେ ଭୂତଳ ଜଳର ସ୍ତରଟାକୁ ବଢ଼େଇବା। ଏଇଟା ହେଉଛି ପ୍ରଥମ ତାର ଲକ୍ଷ୍ୟ। ବର୍ଷା ଜଳ ଆମେ ଯେଉଁଟା ଛାତ ଉପରେ ଯେଉଁ ବର୍ଷା ଜଳ ଆସିବ, ସେଇଟାକୁ ଆମେ ଛାତ ଉପରୁ କଲେକ୍ସନ୍ କରିବୁ ପାଇପ୍ ଥ୍ରୁରେ। ତାପରେ ଆମେ ଘରେ ଯେଉଁ ଜାଗାରେ ଧରନ୍ତୁ ଆମର ବୋରୱେଲ୍ ହେଉ, ଡଗ୍ ୱେଲ୍ ହେଉ କି ଆପଣଙ୍କର ଗ୍ରାଉଣ୍ଡ ୱାଟର୍ ଯେଉଁଟା କରୁଛନ୍ତି, ଇଏ ଯେଉଁ ଟ୍ୟାପ୍ କରୁଛନ୍ତି, ବୋରିଂ ଯେଉଁଟା କରୁଛନ୍ତି, ତ ଆମେ ସେଇ ଜାଗାରେ ସେ ଛାତର ପାଣିଟାକୁ ନେଇ ସେଇଠି ଛାଡ଼ିବା।
ରାଜ୍ୟରେ ଭୂତଳ ଜଳସ୍ତର ବଢ଼ାଇବା ପାଇଁ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଛାତ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଭୂତଳ ଜଳର ମ୍ୟାପିଂକୁ ସମ୍ପୂର୍ଣ୍ଣ ଡିଜିଟାଇଜ୍ କରିବାକୁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ରାଜ୍ୟର ପ୍ରାୟ 1000ରୁ ଅଧିକ ଜାଗାରେ ଭୂତଳ ଜଳ ମାପିବା ପାଇଁ ମିଟର ଲାଗିଛି। ଭୂତତ୍ତ୍ୱ ବିଭାଗ ପକ୍ଷରୁ ପ୍ରତି ମାସରେ ମାନୁଆଲି ଏହାର ମ୍ୟାପିଂ କରାଯାଏ। ହେଲେ ଏଣିକି ଏହା ସମ୍ପୂର୍ଣ୍ଣ ଅନଲାଇନ୍ କରାଯିବ। ଗୋଟିଏ ଜାଗାରେ ବସି ରାଜ୍ୟ ଯାକର ଭୂତଳ ଜଳସ୍ତର ଜାଣିହେବ। ସରକାରଙ୍କ 5T ସଂସ୍କାରରେ ଟେକ୍ନୋଲୋଜିକୁ ବ୍ୟବହାର କରି କେଉଁଠି କେତେ ଜଳସ୍ତର ରହିଛି ଏବଂ ଏହା ବଢ଼ାଇବା ପାଇଁ କେଉଁ ପଦକ୍ଷେପ ନିଆଯିବ, ସେ ନେଇ ଅନୁଧ୍ୟାନ କରାଯାଉଛି।
ଏବେ ଆଉ ଗୋଟେ ନୂଆ ସିଷ୍ଟମ୍ ହେଇଛି ନ୍ୟାସନାଲ୍ ହାଇଡ୍ରୋଲୋଜି ପ୍ରୋଜେକ୍ଟରେ। ସେଇଟାକୁ ଆମେ ମାନୁଆଲ୍ ମେଜରମେଣ୍ଟ ସହିତ ସେଇଟା ସେଠି ଗୋଟେ ଡିଜିଟାଲ୍ ୱାଟର ଲେବୁଲ୍ ରେକର୍ଡ଼ର ବସିଛି। ସୋ ଯେଉଁଠି ଆମେ ଅଟୋମେଟିକ୍ ଅନଲାଇନ୍ ଆମେ ଆମର ଏଠି ସର୍ଭରକୁ ସେ ଡାଟା ଗୁଡ଼ା ପଳେଇ ଆସିବ। Rooftop rain water harvesting schemes କରୁଛି, କେଉଁଠି ବର୍ଷା ଜଳକୁ ଅମଳ କରିବା ପାଇଁ କେଉଁ ପ୍ରୋଜେକ୍ଟରେ କରାହେଉଛି, ତାର କ'ଣ ଇମ୍ପାକ୍ଟ ପଡ଼ୁଛି, ସେଇଟାକୁ ଆମେ ଜାଣିପାରିବା।
27ଟି ପୌରାଞ୍ଚଳ ଓ 52ଟି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ସରକାରୀ ବିଲ୍ଡିଂରେ ଛାତ ପ୍ରକଳ୍ପରେ ବର୍ଷା ଜଳ ଅମଳ କରାଯିବ। 200 ବର୍ଗ ମିଟରରୁ କମ୍ ଛାତ ଥିବା ଯେକୌଣସି ବ୍ୟକ୍ତି ଏହି ଯୋଜନାର ଫାଇଦା ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।